ଶୁଣ, ମୁଁ ବୃଦ୍ଧାଶ୍ରମରେ କଥାବାର୍ତ୍ତା ହେଇକି ଆସିଛି।
ବୃଦ୍ଧାଶ୍ରମରେ କଥାବାର୍ତ୍ତା ହେଇକି ଆସିଛ? କଣ ପାଇଁ?
ମୋ ମା ବାପାଙ୍କୁ ବୃଦ୍ଧାଶ୍ରମରୁ ଆଣିବା ପାଇଁ। ଆମ ପିଲାମାନେ ଯେତେବେଳେ ଆମକୁ ବୃଦ୍ଧାଶ୍ରମରେ ଛାଡ଼ିଦେବେ, ସେତେବେଳେ ଆମକୁ କେତେ କଷ୍ଟ ହବ କହିଲ? ମୋ ମା ବାପା ମୋ ବିନା କେମିତି ବଞ୍ଚୁଥିବେ କହିଲ? ଠିକ ଅଛି, ତମେ ଯଦି ଏକା ରହିବାର ଅଛି ଏ ଘରେ, ତମେ ରହ, କିନ୍ତୁ ମୋ ମା ବାପା ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୁଁ ଯାଉଛି, ଏଇ ଘରକୁ ଛାଡ଼ିକି ସବୁଦିନ ପାଇଁ ମୁଁ ଚାଲି ଯାଉଛି। ତମେ ଏକା ରୁହ ଏ ଘରେ, ସବୁବେଳେ ଏକା ରୁହ। ମୁଁ କିନ୍ତୁ ମୋ ମା ବାପା ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି। ମୁଁ ତାଙ୍କ ପାଖକୁ ଚାଲି ଯାଉଛି, ତାଙ୍କ ପାଖକୁ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ତାଙ୍କୁ ବୃଦ୍ଧାଶ୍ରମକୁ ପଠେଇଥିଲି। ମୁଁ ଆଜି କହୁଛି, ତମେ ତାଙ୍କୁ ଘରକୁ ଆଣ ହରି। ମୋର ଭୁଲ ହେଇଛି। ଆମ ପିଲାମାନେ ଯିବେ, ଆମ ସାଙ୍ଗେ ଏମିତି କରିବେ, ଆମ ମନ କଣ ହବ କହିଲ? ଆମକୁ କେତେ କଷ୍ଟ ହବ। ମୋର ଭୁଲ ହେଇଯାଇଛି, ତମେ ବାପା ମାକୁ ଶୀଘ୍ର ଆଣ ହରି ଆମ ପାଖରେ, ମୁଁ ରଖିବି।
ଆପଣ ଆଜି ଆପଣ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡୁଛନ୍ତି, କାଲି ଆପଣଙ୍କ ପୁଅ ମଧ୍ୟ ଆପଣଙ୍କୁ ବୃଦ୍ଧାଶ୍ରମ ନିଶ୍ଚୟ ଛାଡ଼ିବ। କାରଣ ଯେମିତି ଆପଣ କରିବେ, ସେମିତିଆ ଫଳ ପାଇବେ। ମୁଁ ଠିକ କହିଲି କି ଭୁଲ କଲି, ଆପଣମାନେ କମେଣ୍ଟରେ କୁହନ୍ତୁ।